ସୁକିନ୍ଦା ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ। ସୁକିନ୍ଦା ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଜାରି ରହିଥିବା ଦେଖିବାକୁ ମିଳିଛି। ଏହି ପୂଜା ଆଜି ସନ୍ଧ୍ୟା ସମୟରେ ଆରମ୍ଭ ହେବା କଥା, କିନ୍ତୁ ଚଳିତ ବର୍ଷ ଆଜିର ଦିନରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଅପରାହ୍ନ 4ଟା ରବିବାର ସକାଳ ପର୍ଯ୍ୟନ୍ତ କୌଣସି ଦେବକାର୍ଯ୍ୟ ହୋଇପାରିବ ନାହିଁ। ମାଙ୍କ ପୂଜାରେ ବାଧା ନ ଉପୁଜିବା ପାଇଁ ଏହି ପୂଜା କାର୍ଯ୍ୟ ଶନିବାର ଦିବା 4 ଘଟିକା ପୂର୍ବରୁ ମାଙ୍କ ପୂଜାର୍ଚ୍ଚନା ଶେଷ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇଛି। ସୁକିନ୍ଦା ଅଞ୍ଚଳର ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପକୁ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି।
ନନା ପରା ଗଲେ ଏଠିକି ଆପଣା ସାରିଦେଇକି।
ଓହୋ।
जगाली तेरी आरती उतारो बोली माँ, तू जो दे दी सहारा, सुख जीवन का चरणों पे वारू माँ।